ସୁପ୍ରଭାତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି, ଆମର କେମିତି ତୁମର ବଂଶ ବିସ୍ତାର ହୋଇଥାଏ ଲିଙ୍ଗୀୟ ଜନନ ଉପରେ, କଳିକନ ଉପରେ, ଠିକ୍ ଅଛି। ତାପରେ ତୁମର ଅଲିଙ୍ଗୀ ଜନନ ବିଷୟରେ ଆମେ ପୁରା ବ୍ରିଫଲି ଡିସ୍କସନ୍ କରିଥିଲେ, ଯେଉଁଟା ଉଦ୍ଭିଦର ବଂଶ ବିସ୍ତାର ଉପରେ ଆମେ ଯେଉଁ ପାର୍ଟଟି ଆମେ ପଢ଼ିଥିଲେ, ତିନୋଟି ପାର୍ଟରେ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ। ଆଜିର କ୍ଲାସ୍ରେ ଆମେ 4 ନମ୍ବର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପରାଗଣ। ହେଲା, 4 ନମ୍ବର କ୍ଲାସ୍ରେ ଆଜି ତୁମର ଶେଷ କ୍ଲାସ୍, ଯାହାକି ଏଇ ବିଷୟର ଦଶମ ଅଧ୍ୟାୟର ଶେଷ କ୍ଲାସ୍। ଆଜି ପାର୍ଟ 4ରେ ଆମେ ପରାଗଣ ବିଷୟରେ ପଢ଼ିବା, ଠିକ୍ ଅଛି। ତ ଦେଖ ପିଲାମାନେ, ଆଉ ଲେଟ୍ କରିବାନି। ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିହେଇଛ କିମ୍ବା ଆମ ଚ୍ୟାନେଲରେ କୌଣସି ବି କ୍ଲାସ୍ କରିନାହ, ଠିକ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କର, ସବସ୍କ୍ରାଇବ୍ କରିଦିଅ ଏବଂ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଦଶମ ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ତୁମର ଅପଲୋଡ଼ ହେଇଯାଇଛି। ସବୁକିଛି ଭିଡ଼ିଓକୁ ତୁମେମାନେ କଣ୍ଟିନ୍ୟୁ କର ଏବଂ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି। ଏବଂ ତୁମର ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସବୁ କିଛି ଡାଉଟ୍ ତୁମର କ୍ଲିୟର ହେଇପାରିବ। ଧନ୍ୟବାଦ। ତାହେଲେ ପରବର୍ତ୍ତୀ ଆମେ ଆରମ୍ଭ କରିବା, ପାଠକୁ ଯିବା। ପରାଗଣ। ପରାଗଣ କାହାକୁ କୁହାଯାଏ ପିଲାମାନେ? ଏଇଠି ଲକ୍ଷ୍ୟ କର, ପରାଗଣର ଡେଫିନେସନ୍ ତୁମେ ଏଇଟା ଲେଖିବ। ପରାଗଣ, what is ପରାଗଣ? ଠିକ୍ ଅଛି, ପରାଗଣ ହେଲା। ତ ଏଠି କ'ଣ ଅଛି? ପରାଗ ପେଟିରୁ ପରାଗ ରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରଣ ପରାଗଣ କୁହାଯାଇଥାଏ। ପରାଗଣ କାହାକୁ କୁହାଯାଏ ନା ପରାଗ ପେଟିରୁ ପରାଗ ରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତର ହେବାକୁ ପରାଗଣ ବୋଲି କୁହାଯାଇଥାଏ। ମନେ ରହିଲା? ପରାଗ ରେଣୁର ଉପର ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତରଣ ବେଳେ ତାହାର କିଛି କ୍ଷତି ହୋଇନଥାଏ, ପରାଗଣ ସମ୍ପନ୍ନ ହୋଇଥାଏ। ମନେ ରଖ, ଠିକ୍ ଅଛି। ପରାଗଣ କ'ଣ ହେଇଥାଏ? ସମ୍ପନ୍ନ ହୋଇଥାଏ। ବୁଝିହେଲା? ତାପରେ ଆମର ଆସିବା କ'ଣ? ଏଠି ଦେଖିପାରୁଛ, ପରାଗଣ ଚିତ୍ର ଦେଖିପାରୁଛ ତ? ହେଲା, ଏଇସବୁ ଚିତ୍ର, ଏଇ ଯେଉଁ ଉପରଟାକୁ ହେଲା, ଏଇଟା ଗୋଟେ ମାନେ ପୁରା ଜୁମ୍ କରି ଦେଖାଇଛି, ଲକ୍ଷ୍ୟ କର, ଠିକ୍ ଅଛି। ବାସ୍। ତ ପରାଗଣ ପିଲାମାନେ ଦୁଇ ପ୍ରକାର ରହିଥାଏ, ମନେ ରଖ। ପରାଗଣ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି କ'ଣ? ସ୍ୱପରାଗଣ। ଗୋଟେ ହେଉଛି କ'ଣ? ପରପରାଗଣ। ସ୍ୱପରାଗଣ, ପରପରାଗଣ। ହେଲା, ପରାଗଣ ଦୁଇ ପ୍ରକାରର, ଗୋଟେ ହେଉଛି ସ୍ୱପରାଗଣ, ଗୋଟେ ହେଉଛି ପରପରାଗଣ। ଯଦି ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷ ବା ସେଇ ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାକୁ ସ୍ୱପରାଗଣ ବୋଲି କୁହାଯାଇଥାଏ। ହେଲା, ଯଦି ପରାଗରେଣୁଟା ଯେଉଁ ଫୁଲର ଯେଉଁ ଫଳିକା ଥିବ, ଫଳିକା ଶୀର୍ଷ ହେଲା, ସେଇ ଉଦ୍ଭିଦ ଯେକୌଣସି ଫୁଲର ଫଳିକା ଶୀର୍ଷ ଉପରେ ପଡ଼ି ପରାଗଣ କରିବ, ତାକୁ ସ୍ୱପରାଗଣ। ମାନେ ନିଜ ଫୁଲ ଉପରେ ନିଜେ ପଡ଼ି ପରାଗଣ କରିବ, ତାକୁ କ'ଣ କୁହାଯିବ? ସ୍ୱପରାଗଣ। ସ୍ୱପରାଗଣର ଗୋଟିଏ ଫୁଲ ବା ସେଇ ଗଛର ଅନ୍ୟ ଏକ ଫୁଲ ଜଡ଼ିତ ଥିବା ଏଥିରେ ପରାଗରେଣୁ କମ୍ ନଷ୍ଟ ହୋଇଥାଏ। ହେଲା, ସ୍ୱପରାଗଣର କ'ଣ ହେଉଛି ନା ଗୋଟିଏ ଫୁଲ କିମ୍ବା ସେଇ ଗଛ ଯେ ଯେଉଁ ଗଛର ସେଇ ଫୁଲଟା ଧରିଛି, ସେଇ ଗଛର ଅନ୍ୟ ଏକ ଫୁଲ ସହିତ ଜଡ଼ିତ ଥିବାରୁ ପରାଗଣଟା କମ୍ ହେଇଥାଏ। କିନ୍ତୁ ଆଉ ଗୋଟେ ପରାଗଣ କେମିତି ନଷ୍ଟ ହୋଇଯାଇଥାଏ? ଦେଖ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ ହେବ ତ ପରାଗଣ ନଷ୍ଟ ହେବ ନାହିଁ କୁହ? ସ୍ୱପରାଗଣ ପାଖାପାଖି ଅଛନ୍ତି ତ ପରାଗରେଣୁ କ'ଣ କମ୍ ନଷ୍ଟ ହୋଇଥାଏ, ବୁଝିପାରୁଛ? ପୁଣି ଏହି ପ୍ରକାର ସମାୟନ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟି, ଯେଉଁ ପରାଗଣ ପ୍ରକ୍ରିୟାଟି, କେଉଁଟା ସ୍ୱପରାଗଣ ପ୍ରକ୍ରିୟାଟି ସମାୟନ ଆଉ ନୂତନ ଅପତ୍ୟ ଜାତ କରିବାର ସମ୍ଭାବନା ଅଧିକ ଥାଏ। ଉଦାହରଣ ନେଇଯା ଯଦି ଆମେ ଚିନାବାଦାମ, ଚଣା ଓ ମଟର ଫୁଲ। ଚିନାବାଦାମ, ଚଣା ଓ ମଟର ଫୁଲ। ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦ ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ ପରପରାଗଣ ବୋଲି କୁହାଯାଇଥାଏ। ହେଲା, ପରପରାଗଣ କାହାକୁ କୁହାଯାଏ ନା ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦ ଫୁଲ ଉପରେ ପଡ଼ି ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାହାକୁ କ'ଣ କହିଥାଏ? ପରପରାଗଣ ବୋଲି କୁହାଯାଇଥାଏ। ମନେ ରଖିଲ ଯେ ସ୍ୱପରାଗଣ କ'ଣ ନା ସେହି ଫୁଲ, ମାନେ ଯେଉଁ ଗଛର ସେହି ଫୁଲ, ସେଇ ଫୁଲର ଫଳିକା ଶୀର୍ଷ ଉପରେ ହେଲା ପଡ଼ି ଯଦି ପରାଗଣ କରେ, ତାକୁ ସ୍ୱପରାଗଣ କୁହାଯିବ। କିନ୍ତୁ ପରପରାଗଣ କାହାକୁ କୁହାଯାଏ ନା ସେଇ ଜାତିର ସେ ଯେଉଁଠୁ ପରାଗଣ ବାହାରିବ, ସେହି ଜାତିର ଏକ ଉଦ୍ଭିଦର ଫୁଲ ଉପରେ ଯଦି ପଡ଼ି, ତାର ଉଦ୍ଭିଦର ଫୁଲ ଯେଉଁ ଫଳିକା ଶୀର୍ଷ ଉପରେ ଯଦି ପଡ଼ିବ, ତାକୁ କ'ଣ କୁହାଯିବ? ଯଦି ପଡ଼ି ପରାଗଣ କରିବ, ତାକୁ କ'ଣ କୁହାଯିବ? ପରପରାଗଣ ବୋଲି କୁହାଗଲା। ବୁଝିପାରିଲ ତ? ପରାପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାଏ, ମନେ ରଖ। ଏହାଦ୍ୱାରା ଉନ୍ନତ ଓ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ସୃଷ୍ଟି ହୋଇଥାଏ। ଉଦାହରଣ ଖଜୁରୀ ଫଳ, ଖଜୁରୀ ଫୁଲ, ଠିକ୍ ଅଛି। ମନେ ରଖ। ତ ପରୀକ୍ଷାରେ ପଡ଼ିଯିବ, ପରପରାଗଣ କାହାକୁ କୁହାଯାଏ, ଉଦାହରଣ ସବୁ ବୁଝାଅ। ତୁମେ ଲେଖିପାରିବ, ଉଦାହରଣ କ'ଣ ଦେବ? ଖଜୁରୀ ଫୁଲ। ଠିକ୍ ଅଛି। ପରବର୍ତ୍ତୀ ଦେଖିବା। ପରାଗରେଣୁର ଚଳନ କ୍ଷମତା ନଥିବାରୁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ପରାଗ ପେଟିକାରୁ ଫଳିକା ଶୀର୍ଷକୁ ବାହିତ ହୋଇଥାଏ। ମନେ ରଖ।
ପରାଗରେଣୁର ଚଳନ କ୍ଷମତା ନାହିଁ। ପରାଗରେଣୁ ଚଳନ କ୍ଷମତା ନାହିଁ ଯୋଗୁଁ ସେ କ'ଣ ପରାଗ ପେଟିକାରୁ ଫଳିକା ଶୀର୍ଷକୁ ବାହିତ ହୋଇଥାଏ। ହେଲା, ତୁମେ ଦେଖୁଥିବ ମହୁମାଛି ମହୁ ଶୋଷିବା ପାଇଁ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଯାଇଥାଏ। ମାନେ କ'ଣ? ଗୋଟିଏ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯାଉଛି। ତ ଫଳରେ ସେମାନଙ୍କ ଦେହରେ ପରାଗଣ ଲାଗି ପରାଗଣ ହୋଇଥାଏ। କାହା ଦେହରେ? କାହା ଦେହରେ? ସେ ଫୁଲ, ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଯାଇଥାଏ। ଠିକ୍ ଅଛି। ତ ସେହିପରି ବାୟୁ, ଜଳ, କୀଟପତଙ୍ଗ ଓ ଜୀବଜନ୍ତୁଙ୍କ ଦ୍ୱାରା ପରାଗଣ ହୋଇଥାଏ। ମନେ ରଖ। ହେଲା, ମହୁମାଛି ଦେଖିପାରୁଛ ତ? ଏ ଫୁଲରୁ ବସିଲା, ଏ ଫୁଲରୁ ମହୁ ସଂଗ୍ରହ କଲା, ଆଉ ଗୋଟେ ଫୁଲକୁ ଗଲା, ମହୁ ସଂଗ୍ରହ କଲା। ତ ଏଠି କ'ଣ ହେଲା? ଏମାନଙ୍କ ଭିତରେ ପରାଗଣ ସେଇଠି ସୃଷ୍ଟି କରିଦେଲା। ବୁଝିପାରିଲ? ପରାଗ ସଙ୍ଗମ ଏକର ଚିତ୍ର ଦେଖ। ପ୍ରଜାପତି କେମିତି ପରାଗ ସଙ୍ଗମ କରୁଛି, ମହୁମାଛି କେମିତି ପରାଗ ସଙ୍ଗମ କରୁଛି, ଦେଖିପାରୁଛ ତ? ଏବେ ଦେଖ ଭଅଁର କେମିତି ପରାଗ ସଙ୍ଗମ, ଫୁଲରୁ କେମିତି ପରାଗ ସଙ୍ଗମ କରୁଛି ଦେଖ। ଏଠି ହମିଂ ବର୍ଡ, ହମିଂ ବର୍ଡ କେମିତି ପରାଗ ଶୋଷଣ କରୁଛି, ମାନେ ପରାଗ ସଙ୍ଗମ କରୁଛି ଗୋଟେ ଫୁଲରୁ। ତାର ପ୍ରଜାପତିକୁ ଦେଖ। ବାଦୁଡ଼ି ବି କେମିତି କରୁଛି ଦେଖ ତ, ଦେଖିପାରୁଛ ତ? ବାଦୁଡ଼ି ବି କେମିତି କରୁଛି ଦେଖିପାରୁଛ ଫୁଲରୁ। ପ୍ରଜାପତି ବି କେମିତି କରିପାରୁଛି ଦେଖିପାରୁଛ? ହେଲା। ତ ବିଭିନ୍ନ ପ୍ରକାର ପରାଗ ସଙ୍ଗମ ଆମେ ଦେଖିଲେ। ଏବେ ଆମେ କ'ଣ ପଢ଼ିବା ନା ତୁମ ପାଇଁ କାମ 10.8ରେ କ'ଣ ଅଛି ନା ନିମ୍ନଲିଖିତ ଉଦ୍ଭିଦମାନଙ୍କର ପରାଗଣ କେଉଁ ମାଧ୍ୟମରୁ ହୁଏ? ଧାନ, ମକା, ସୋରିଷ, ଚିଙ୍ଗୁଡ଼ିଆ ଦଳ, ଗେଣ୍ଡୁ ଫୁଲ। ଠିକ୍ ଅଛି। ମାନେ କେଉଁ ମାଧ୍ୟମରେ ହୁଏ ତୁମମାନେ ନିଜେ ଲେଖ। ହେଲା, ଏଇ ଉଦ୍ଭିଦମାନଙ୍କର ଏଇ ଯେଉଁ ଧାନ, ମକା, ସୋରିଷ, ଚିଙ୍ଗୁଡ଼ିଆ ଦଳ, ଗେଣ୍ଡୁ ଫୁଲ, ଏମାନଙ୍କର ପରାଗଣ କେଉଁ ମାଧ୍ୟମରେ ହୁଏ ତାକୁ ତୁମମାନେ ଡିଟେଲ୍ସରେ ଲେଖିବ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକା ଭଳିଆ ମାଧ୍ୟମରୁ ପରାଗଣ କରୁଥିବା ଫୁଲ ଉଦ୍ଭିଦମାନଙ୍କ ମଧ୍ୟରେ କ'ଣ ସମାନତା ରହିଛି? ହେଲା, ଯଦି ଅଛି ତାହାର ତାଲିକା ପ୍ରସ୍ତୁତି କର। ହେଲା, ଏଇଟା କରିବ, ଏଇଟା କିଛି ଦରକାର ନାହିଁ। ତାହେଲେ ସମାୟନ ପଢ଼ିବା। ଠିକ୍, ସମାୟନ କ'ଣ ନା ସପୁଷ୍ପକ ଉଦ୍ଭିଦର ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ହେଲା, ସପୁଷ୍ପକ ଉଦ୍ଭିଦରେ ଯେଉଁ ସ୍ତ୍ରୀ କେଶର ଚକ୍ରରେ ଯେଉଁ ଡିମ୍ବକ ରହିଛି, ଡିମ୍ବକରେ ଭ୍ରୂଣାଶୟ ରହିଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ, ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇ ରହିଥାଏ। ବୁଝିପାରିଲ ତ? ପରୀକ୍ଷାରେ ପଡ଼ିଯିବ, ଭ୍ରୂଣାଶୟରେ କ'ଣ କ'ଣ ଥାଏ ନା ଗୋଟିଏ ଡିମ୍ବକୋଷ ଥାଏ, ଦୁଇଟି ସହାୟକ କୋଷ ଥାଏ, ତିନୋଟି ପାତଳି କୋଷ ଥାଏ, ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇ ରହିଥାଏ। ବୁଝିପାରିଲ ତ? ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୋଇଥାଏ। ପରାଗଣ ଯେଉଁ ଫଳିକା, ପରାଗଣଟା କେଉଁଠି ପଡ଼ିବ? ଫଳିକା, ଯେଉଁ ଫୁଲର ଫଳିକା ଶୀର୍ଷରେ ପଡ଼ିବ। ଫଳିକା ଶୀର୍ଷରେ ପଡ଼ିବା ପରେ କ'ଣ ଦୁଇଟି କୋଷରେ ବିଭକ୍ତ ହୋଇଯିବ, ଅଲଗା ଅଲଗା ହେଇଯିବ। ସେ ଦୁଇଟି କୋଷ ନାମ କ'ଣ? ଗୋଟେ ହେଉଛି ନଳିକା କୋଷ। ହେଲା, ଗୋଟେ ହେଉଛି ନଳିକା କୋଷ, ଆଉ ଗୋଟେ କ'ଣ? ଜନନ କୋଷ। ଆଉ ଗୋଟେ କ'ଣ? ଜନନ କୋଷ। ଗୋଟେ ହେଉଛି କ'ଣ? ନଳିକା କୋଷ, ଆଉ ଗୋଟେ ଜନନ କୋଷ। ନଳିକା କୋଷ, ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ନଳିକା କୋଷରୁ କ'ଣ ହେବ? ନଳିକା ବାହାରିବ ତ ଏଇ ଶଳାକା ମଧ୍ୟ ଦେଇ ଡିମ୍ବକକୁ ପ୍ରବେଶ କରେ। ଶଳାକା ଦେଖିପାରୁଛ କେଉଁଠି ଅଛି? ଦେଖ, ଏଇଟା ଶଳାକା, ୟା ମଧ୍ୟ ଦେଇ କ'ଣ ଡିମ୍ବକକୁ ପ୍ରବେଶ କରେ। ମାନେ ଏଇପଟେ ଏଇଟା ହେଉଛି ଡିମ୍ବକ, ୟା ଭିତରୁ ଆସି ପ୍ରବେଶ କରିବ। ଏଇପଟେ ଆସିକି ଡିମ୍ବକ ଦେଇ, ଶଳାକା ଦେଇ ଆସି ଡିମ୍ବକରେ ପ୍ରବେଶ କରିବ। ବୁଝିପାରିଲ? ଏହି ସମୟରେ ଜନନ କୋଷରେ ଦୁଇଟି ପୁଂଯୁଗ୍ମରେ ବିଭକ୍ତ ହୋଇଥାଏ। ହେଲା, ଏବଂ ସେଥିରୁ ଗୋଟିଏ ଡିମ୍ବକୋଷ ଡିମ୍ବକୋଷ ସହିତ ସମାୟନ କରେ। ହେଲା, ଦେଖ, ସେଠୁ କ'ଣ ଆସିବ ନା ଯେଉଁ ତୁମର ଆସୁଛି, କ'ଣ ଆସୁଛି ନା ପୁଂଯୁଗ୍ମ ଦୁଇ, ଯେଉଁ ଜନନ କୋଷରେ ଦୁଇଟି ପୁଂଯୁଗ୍ମରେ ବିଭକ୍ତ ହେଇଯିବ ଏବଂ ସେଥିରେ ଗୋଟିଏ ଡିମ୍ବକ ସହିତ ସମାୟନ କରିବ। ପୁଂଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାନ ବୋଲି କୁହାଯାଇଥାଏ। ମନେ ରଖ, ପୁଂଯୁଗ୍ମକ ଆଉ ଡିମ୍ବକୋଷର ମିଳନକୁ କ'ଣ କୁହାଯାଇଥାଏ? ଦ୍ୱିସମାନ ବୋଲି କୁହାଯାଇଥାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ମନେ ରଖ। ହେଲା, ଯୁଗ୍ମଜକୁ ଇଂଲିଶରେ କ'ଣ କୁହାଯାଇଥାଏ? ଜାଇଗୋଟ ବୋଲି କୁହାଯାଇଥାଏ। ମନେ ରଖ, ଜାଇଗୋଟ ବୋଲି କୁହାଯାଇଥାଏ। ଠିକ୍ ଅଛି। ପୁଂଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦ୍ୱିସମାନ ବୋଲି କୁହାଯାଇଥାଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ସୃଷ୍ଟି ହୁଏ। ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ମନେ ରଖ, ଯୁଗ୍ମଜ ବଢ଼ିଲେ କ'ଣ ହେଉଛି? ଯେଉଁ ଯୁଗ୍ମଜ କିପରି ସୃଷ୍ଟି ହେଲା ନା ପୁଂଯୁଗ୍ମକ ଓ ଡିମ୍ବକୋଷର ମିଳନରେ ସମାୟନ ହେଇଗଲା, ସମାୟନ ମାନେ ଦ୍ୱିସମାନ ହେଲା, ଯାହାଫଳରେ କ'ଣ ଯୁଗ୍ମଜ ସୃଷ୍ଟି ହେଲା। ସେ ଯେଉଁ ଯୁଗ୍ମଜ ସୃଷ୍ଟି ହେଲା, ଯୁଗ୍ମ ଯଦି ବଢ଼ିବ ତାହେଲେ ଭ୍ରୂଣ ସୃଷ୍ଟି ହେବ। ଭ୍ରୂଣରୁ କ'ଣ ସୃଷ୍ଟି ହେବ ନା ନୂତନ ଉଦ୍ଭିଦ ସୃଷ୍ଟି ହେବ। ବୁଝିପାରିଲ ତ? ଅନ୍ୟ ଏକ ପୁଂଯୁଗ୍ମକ ଦୁଇ ମେରୁ ନ୍ୟଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ହୁଏ। ହେଲା, ଏଣ୍ଡୋସ୍ପର୍ମ ବୋଲି କୁହାଯାଇଥାଏ, ମନେ ରଖ ଇଂଲିଶରେ। ଅନ୍ୟ ଏକ ପୁଂଯୁଗ୍ମକ ଦୁଇ ମେରୁ ନ୍ୟଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ହୁଏ। ଏହି ଭ୍ରୂଣପୋଷ ଯୁଗ୍ମକକୁ ବଢ଼ି ଭ୍ରୂଣ ହେବାରେ ସାହାଯ୍ୟ କରିଥାଏ। ମନେ ରଖ, ଠିକ୍ ଅଛି। ଏହି ଭ୍ରୂଣକୁ ଯେଉଁ ଆମର ଭ୍ରୂଣକୋଷ ଯେଉଁ ସୃଷ୍ଟି ହେଲା, ସେଇ ଭ୍ରୂଣକୋଷଟି କ'ଣ କରିବ? ଯୁଗ୍ମକକୁ ବଢ଼ି ଭ୍ରୂଣ ହେବା ପାଇଁ ସେ ସାହାଯ୍ୟ କରିବ। ହେଲା, ତ ତାପରେ ସପୁଷ୍ପକ ଉଦ୍ଭିଦର ଏହି ସମାନ ପ୍ରକ୍ରିୟାକୁ ଦ୍ୱିସମାୟନ, ହଁ, ଦ୍ୱିସମାୟନ ଓ ତ୍ରିସଂଯୋଜନ କୁହାଯାଇଥାଏ। ଠିକ୍ ଅଛି। ତ ଦ୍ୱିସମାୟନ ପରେ ଡିମ୍ବକଟି ମଞ୍ଜିରେ ପରିଣତ ହୋଇଥାଏ। ଠିକ୍ ଅଛି।
ଦ୍ୱିସମାୟନରେ, ଏଇ ଯେଉଁ ଦ୍ୱିସମାୟନ କ'ଣ ହେଉଛି ନା ଡିମ୍ବକଟି ମଞ୍ଜିରେ ପରିଣତ ହେଉଛି, ବୁଝିଲ? ତାର ଡିମ୍ବାଶୟଟି ବଢ଼ି ଫଳରେ ଜାତ ହେଉଛି। ହେଲା, ଦେଖ, ଡିମ୍ବାଶୟଟି ବଢ଼ି କ'ଣ ହେଉଛି? ଫଳରେ ଜାତ ହେଉଛି। ବୁଝିପାରୁଛ? ବୁଝିପାରୁଛ? ଚିତ୍ର ଦେଖିପାରୁଛ ତ? ଚିତ୍ରଟା ଦେଖିପାରୁଛ ତ? ଦେଖ, ଏଠି ଗଜା ବାହାରିଥିଲା, ତା ପୋତି ଦେଲ, କ'ଣ ହେଇଗଲା? କିଛି ପତ୍ର ବାହାରିଲା। ପତ୍ର କ'ଣ ହେଲା? ଟିକେ ଟିକେ ଆସ୍ତେ ଆସ୍ତେ ଛୋଟ ଛୋଟ ପତ୍ର ବାହାରିଲା। ତାପରେ ଦେଖ, ବଡ଼ ଗଛରେ ପରିଣତ ହେଇଗଲା। ବୁଝ ନା ବୁଝ କୁହ? ଏଗୁଡ଼ା କେମିତି ବଂଶ ବିସ୍ତାର କରିପାର ଜାଣିପାରୁଛ? ଏ ବିଷୟର ପୁରା ବିଷୟଟି କମ୍ପ୍ଲିଟ୍ ହେଇଗଲା। ଏହାର ଅଭ୍ୟାସଟି ତୁମେ ନିଜେ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ଯଦି ନ କରିପାରିବ, ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କର, ମୁଁ ଏହାର ଭିଡ଼ିଓ ନେଇ ଆସିବି। ୟା ପରବର୍ତ୍ତୀ ଆମେ ପଢ଼ିବା କ'ଣ? ଏକାଦଶ ଅଧ୍ୟାୟ, ଗତି ଓ ସମୟ। ବଢ଼ିଆ ପାଠଟି। ଆଜିର କ୍ଲାସଟିକୁ ଏଣ୍ଡ କରିବା। ଯଦି କ୍ଲାସଟି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଅ। ଯଦି ଭଲ ଲାଗୁଛି ତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଚାଲ, ଲାଇକ୍ କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।